ନମସ୍କାର, ମୁଁ ମନୋରଞ୍ଜନ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ କ୍ଲାସେସ୍ରେ। ପୂର୍ବ ଅଧ୍ୟାୟରେ ଆମେ ଦେଖିଥିଲେ ଅଭ୍ୟାସ କାର୍ଯ୍ୟ 1.2ର କିଛି ପ୍ରଶ୍ନ ଗୁଡ଼ିକ। ଆଜି ଆମେ ଏହି ଅଧ୍ୟାୟରେ ଦେଖିବା କିଏ ଆଗ କିଏ ପଛ। ତେବେ ଆସନ୍ତୁ ଆରମ୍ଭ କରିବା। ଏହି ଅଧ୍ୟାୟରେ ଆମେ ଜାଣିବା କିଏ ଆଗ କିଏ ପଛ। ଦେଖନ୍ତୁ, ଆମେମାନେ ସମସ୍ତେ ଜାଣିଛେ କି ଆମେ ଯେଉଁଭଳି ଭାବେ ସଂଖ୍ୟାର କ୍ରମକୁ ଲେଖୁଛେ। ଦେଖନ୍ତୁ, ମୁଁ ଏଠି କିଛି ସଂଖ୍ୟା ନେଇଛି, ଆକୁ ଯଦି ଆମେ ଠିକ୍ ଭାବରେ ସଜେଇବା ତେବେ ପ୍ରଥମ ଆସିବ 0, ତାପରେ ଆସିବ 1, ତାପରେ ଆସିବ 2, ତାପରେ ଆସିବ 3, ତାପରେ ଆସିବ 4, ତାପରେ ଆସିବ 5, ତାପରେ ଆସିବ 6, ତାପରେ ଆସିବ 7, ତାପରେ ଆସିବ 8, ତାପରେ ଆସିବ 9। ତ ଏଇଭଳି ଭାବରେ ଆମେ ଓଲଟ ପାଲଟ ଥିବା ସଂଖ୍ୟାକୁ ଏହିପରି ଭାବରେ ସଜାଇଲେ। ତ ଏଇଠି ଦେଖିବା କିଏ ଆଗ କିଏ ପଛରେ, ଆଗ କେଉଁ ସଂଖ୍ୟା ଆସୁଛି ଏବଂ ପରେ କେଉଁ ସଂଖ୍ୟା ଆସୁଛି। ତ ସେଇଭଳି ଭାବରେ ଆମେ ସଜେଇଲେ ପ୍ରଥମେ ଆସିଲା 0, ତାପରେ ଆସିଲା 1, ତାପରେ ଆସିଲା 2, ତାପରେ ଆସିଲା 3, ତାପରେ ଆସିଲା 4, ତାପରେ ଆସିଲା 5, ତାପରେ ଆସିଲା 6, ତାପରେ ଆସିଲା 7, ତାପରେ ଆସିଲା 8, ତାପରେ ଆସିଲା 9। ଏଇଭଳି ଭାବରେ ଆମେ ସଂଖ୍ୟା ଗୁଡ଼ିକୁ କ୍ରମ ଅନୁସାରେ ସଜାଇଲେ। ତ ଏଇ ଯେଉଁ କ୍ରମ ଅନୁସାରେ ସଜେଇବାକୁ କିଏ ଆଗ ଓ କିଏ ପଛ ବୋଲି କୁହାଯାଏ। ଆମେ ଏଠାରେ କିଛି ଉଦାହରଣକୁ ଦେଖିବା। ଦେଖନ୍ତୁ, ଏଠି କିଛି ସଂଖ୍ୟାକୁ ଏପଟ ସେପଟ କରି ଲେଖାଯାଇଛି, ତାକୁ ଆମେ କ୍ରମ ଅନୁସାରେ ଆଗ ଏବଂ ପଛକୁ ସଠିକ୍ ଭାବରେ ସଜାଇବା। ତ ଦେଖିବା, ପ୍ରଥମେ ଅଛି 5,32,121। ତ 5,32,121ର ପରବର୍ତ୍ତୀ ସଂଖ୍ୟା ଆସିବ 5,32,122, 5,32,122। ସେହିପରି ଭାବରେ ତା ପରବର୍ତ୍ତୀ ସଂଖ୍ୟା ଆସିବ 5,32,123। ସେହିପରି ଭାବରେ ତା ପାଖ ସଂଖ୍ୟାଟି ଦେଖିବା 63,55,970, 63,55,970। ତା ପରବର୍ତ୍ତୀ ସଂଖ୍ୟାଟି ଆସିବ 63,55,971। ତା ପରବର୍ତ୍ତୀ ସଂଖ୍ୟାଟି ଆସିବ 63,55,972। ସେହିପରି ଭାବରେ ତା ପରବର୍ତ୍ତୀ ସଂଖ୍ୟା ଅଛି 48 ଲକ୍ଷ 17 4,81,715, 4,81,715। ତା ପରବର୍ତ୍ତୀ ସଂଖ୍ୟାଟି ଆସିଛି 4,81,716। ସେହିପରି ଭାବରେ ତା ପରବର୍ତ୍ତୀ ସଂଖ୍ୟାଟି ଆସିଛି 4,81,717। ସେହିପରି ଭାବରେ ଦେଖନ୍ତୁ, ତା ପରବର୍ତ୍ତୀ ସଂଖ୍ୟାଟି ଅଛି 4,21,969, 4,21,970 ଆସିଛି। ତାର ପୂର୍ବବର୍ତ୍ତୀ ସଂଖ୍ୟାଟି, ସରି, ପରବର୍ତ୍ତୀ ସଂଖ୍ୟାଟି 4,21,971 ଆସି ତାର ପରବର୍ତ୍ତୀ ସଂଖ୍ୟାଟି। ତେବେ ଦେଖନ୍ତୁ, ତାପର ସଂଖ୍ୟାଟି ଅଛି। ଭାବରେ ଆମେ ସଂଖ୍ୟା ଗୁଡ଼ିକ ଲେଖି ତାର ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ସଂଖ୍ୟା ଗୁଡ଼ିକୁ ସଠିକ୍ ଭାବରେ ସଜାଇ ପାରିବା। ଦେଖନ୍ତୁ, ଏ ସଂଖ୍ୟାରେ କିଛି ପାର୍ଥକ୍ୟ ଦେଖା ଅଛି। ତ ସେ ପାର୍ଥକ୍ୟ ଗୁଡ଼ିକ ହେଉଛି କି ଗୋଟେ ସଂଖ୍ୟା ତାର ପରବର୍ତ୍ତୀ ସଂଖ୍ୟାଠାରୁ କେତେ ଅଧିକ। ଗୋଟେ ସଂଖ୍ୟା ତାର ପରବର୍ତ୍ତୀ ସଂଖ୍ୟାଠାରୁ କେବଳ 1 ହିଁ ଅଧିକ। ସେହିପରି ଭାବରେ କୌଣସି ସଂଖ୍ୟାରେ 1 ଯୋଗ କଲେ ତାର ଠିକ୍ ପରବର୍ତ୍ତୀ ସଂଖ୍ୟା ପାଇଥାଉ। ଯେମିତିକି 80, ତ ସେଥିରେ 1 ମିଶାଇଲେ 81 ପାଇଥାଉ। ତେବେ 80ର ପରବର୍ତ୍ତୀ ସଂଖ୍ୟା ହେଉଛି 81। ସେହିପରି ଭାବରେ କୌଣସି ସଂଖ୍ୟାରୁ 1 ବିୟୋଗ କଲେ ତାର ପୂର୍ବବର୍ତ୍ତୀ ସଂଖ୍ୟା ପାଇଥାଉ। ଫଳରେ 80ରୁ ଯଦି ଆମେ 1 ବିୟୋଗ କରିବା ତେବେ ପାଇବା 79। ତେବେ 79ଟା ହେଉଛି ତାର ପୂର୍ବବର୍ତ୍ତୀ ସଂଖ୍ୟା। 80ର ପରବର୍ତ୍ତୀ ସଂଖ୍ୟା 80ରେ 1 ମିଶାଇଲା ପରେ ଆମେ ପରବର୍ତ୍ତୀ ସଂଖ୍ୟାଟି ପାଇବା, ତ ସେଇଟା କେତେ ଆସିବ ନା 81। 80ର ପୂର୍ବବର୍ତ୍ତୀ ସଂଖ୍ୟା କେତେ ଆସିବ ନା 80ରୁ 1 ମାଇନସ୍ କରାହେବ, ତ ଆସିବ 79। ଭାବରେ ଆମେ ଆଉ କିଛି ଉଦାହରଣକୁ ନେଇ ଦେଖିବା। 7989, ତ ଏଥିରେ ପୂର୍ବବର୍ତ୍ତୀ ସଂଖ୍ୟାଟି କେତେ ଆସିବ ନା 7990। କେମିତି ଆସିଲା ନା ଆମେ 7989ରେ ଯଦି 1 ମିଶାଇବା ତାହେଲେ ପାଇବା 7990, ଯେଉଁଟାକି 7989ର ପରବର୍ତ୍ତୀ ସଂଖ୍ୟା। ସେହିପରି ଭାବରେ ଆମେ ଦେଖିବା 7989ର ପୂର୍ବବର୍ତ୍ତୀ ସଂଖ୍ୟାଟି କେତେ? ପୂର୍ବବର୍ତ୍ତୀ ସଂଖ୍ୟା, ତ ପୂର୍ବବର୍ତ୍ତୀ ସଂଖ୍ୟା ପାଇବାକୁ ହେଲେ ଆମକୁ ସେଇ ସଂଖ୍ୟାରୁ 1 ବିୟୋଗ କରିବାକୁ ପଡ଼ିବ। ତେବେ କେତେ ଆସିବ? 7989ରୁ 1 ବିୟୋଗ କଲେ କେତେ ଆସିବ ନା 7988। ଏଇଟା ଆସିଲା 7990ଟା ହେଲା ପରବର୍ତ୍ତୀ ସଂଖ୍ୟା, 7979ଟା ହେଲା 88ଟା ହେଲା ପୂର୍ବବର୍ତ୍ତୀ ସଂଖ୍ୟା। ଏହିପରି ଭାବରେ ଆମେ ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ସଂଖ୍ୟାକୁ ନିର୍ଣ୍ଣୟ କରିପାରିବା। ଯଦି ଭିଡ଼ିଓଟି ଭଲ ଲାଗିଛି ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଯଦି ବି କିଛି ଡାଉଟ୍ ଅଛି ତେବେ ମୋତେ କମେଣ୍ଟରେ ମଧ୍ୟ ଜଣାନ୍ତୁ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।